ଆଜି ପୁଣି ଶକ୍ତି ପ୍ରଦର୍ଶନ କରିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ପୂର୍ଣ୍ଣ ଅନୁଦାନ ଦାବିରେ ଲୋୟର ପିଏମ୍ଜିରେ ଆଜି ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରୁ ବାହାରି ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି ଶିକ୍ଷକ। ଶିକ୍ଷା ଆଇନର ପୁନଃ ପ୍ରଚଳନ, ଚାକିରି ସର୍ତ୍ତାବଳୀ ହାସଲ କରିବା ଓ ଅବସରକାଳୀନ ସୁବିଧା ସୁଯୋଗ ଫେରି ପାଇବା ପାଇଁ ଏ ଆନ୍ଦୋଳନ ଚାଲିଛି ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। 55 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଅଧିକାର ଫେରି ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋୟର ପିଏମ୍ଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, କ'ଣ ରହୁଛି ମୁଖ୍ୟ ଦାବି ବର୍ତ୍ତମାନ ସମୟରେ ଏବଂ କିଛି ଦିନର ନିରବତା ପରେ ପୁଣି ଥରେ କାହିଁକି ହଠାତ୍ ଏକାଠି ହେଲେ ଶିକ୍ଷକ ଅଧ୍ୟାପକ?
ଦେଖନ୍ତୁ ସଂଗ୍ରାମ, ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚରେ ଏହି ଧାରଣା ଆଜି 55 ଦିନରେ ପହଞ୍ଚିଛି। ସାରା ରାଜ୍ୟରୁ ଆଜି ଶିକ୍ଷକ ଅଧ୍ୟାପକମାନେ ଏକାଠି ହେଇଛନ୍ତି ଏବଂ ଏଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ପ୍ରାୟ 50,000ରୁ ଅଧିକ ଶିକ୍ଷକ ଅଧ୍ୟାପକ ଏଠାରେ ଉପସ୍ଥିତ ରହିଛନ୍ତି। ଏହି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୋଲକ ନାୟକ ସାର୍। 55 ଦିନ ହେଇଗଲା, ଆପଣ ଆନ୍ଦୋଳନକୁ ପଞ୍ଚାୟତ ସ୍ତରକୁ ନେଲେ, ବ୍ଲକ ସ୍ତରକୁ ନେଲେ ଏବଂ କଳା ବ୍ୟାଚ୍ ମଧ୍ୟ ପିନ୍ଧିଲେ, ହେଲେ ଆପଣ ଆନ୍ଦୋଳନ ବିଷୟରେ କେହି ଶୁଣିଲେ ନାହିଁ। ତାପରେ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଆଜି ଅଗଷ୍ଟ 16ରୁ ଅକ୍ଟୋବର 9, 55 ଦିନ ହେଲା ଆମେ ଏଠି ସବୁ ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଜଣାଇ ଆମେ ଏଠି ଆନ୍ଦୋଳନ କରିଛୁ। ଦାବି ଥିଲା ବ୍ଲକ ଗ୍ରାଣ୍ଟ ଉଠୁ, ସମସ୍ତଙ୍କୁ ଗ୍ରାଣ୍ଟିନେଟ୍ ଦିଆଯାଉ ଆଉ ଆଫିଡେଭିଟ୍ ଉଠୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ 1/1/18 ତାକୁ ପ୍ରଚଳନ କରିଛନ୍ତି। 19/4ରେ ମାନ୍ୟବର ଚିଫ୍ ସେକ୍ରେଟାରୀ ଆମକୁ ଘୋଷଣା କରିଥିଲେ ଏଇଟା ଉଠିଯିବ ବୋଲି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ପୁନରା ପୁରୁଣା କଥାକୁ ଆଣି ଆଫିଡେଭିଟ୍ ଦିଅନ୍ତୁ, 2017 ଯିଏ ନିଅନ୍ତୁ, କୌଣସି ଦାବି ଏବେ ପୂରଣ ହେବ ନାହିଁ। ଏ ଯେଉଁ ଦିମାଗ ରହିଛନ୍ତି, ଯେଉଁ ତାଙ୍କ ଅହମିକାର ରହିଛନ୍ତି, ତା ସମସ୍ତଙ୍କୁ ବ୍ୟଥିତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିରବତା ଏବଂ ମନ୍ତ୍ରୀମାନଙ୍କର ଅସମ୍ଭବ ପ୍ରକାର ତାଙ୍କର ଯେଉଁ ନିରବତା ରହିଛି, ତାକୁ ଆମ ଦୁଃଖ ଦେଇଛି। ଆମ ଦାବି ପୂରଣ କରିବା ପାଇଁ କେହି ବର୍ତ୍ତମାନ ନାହାନ୍ତି। 2-3 ଥର ମିଟିଂ ହେଇଛି, କିନ୍ତୁ ଧର୍ମକୁ ଆଖିଠାର ବଳି ସେ ମିଟିଂ ସବୁ ହେଇଛି। ତେବେ ଆଜିଠାରୁ ଆରମ୍ଭ ହେଉଛି, ଆଉ 3 ଦିନ ଆମେ ଏଇଠି ଖରା ବର୍ଷାରେ ଯେଉଁ ବାତ୍ୟା ଆସୁଛି ଖାତିର ନ କରି ଆମେ ଏଠି ପବିତ୍ର ଗୋପବନ୍ଧୁଙ୍କ ଜୟନ୍ତୀରେ ଆମେ ରହିବୁ। ଗାର୍ଡ଼ିଆନ୍ ମାନେ ଆସିଛନ୍ତି ରହିବେ, ଏକ୍ସ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ସମସ୍ତେ ରହିବେ। କେବଳ ସେ ଗୋଟିଏ ଦାବି, ଚାକିରି ଦିନ ଚାକିରିରୁ ଚାକିରି ସର୍ତ୍ତାବଳୀ ଦିଅନ୍ତୁ ଏବଂ ଆମକୁ ଗ୍ରାଣ୍ଟିନେଟ୍ ଦିଅନ୍ତୁ, ଆଫିଡେଭିଟ୍ ଉଠାନ୍ତୁ, ଓଡ଼ିଶାର ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ ଏବଂ ସବୁ ଗୋଟେ 30 ଲକ୍ଷ ପିଲା ଯେଉଁଟା ଆମ ଉପରେ ଡିପେଣ୍ଡ କରୁଛନ୍ତି, ଆମକୁ ପାଠ ପଢ଼ିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ଏହି ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଆକୁ ସମାଧାନ କରନ୍ତୁ। ଯାହା ସେ ଆରମ୍ଭ କରିଥିଲେ ତାକୁ ସେ ସମାଧାନ କରନ୍ତୁ ବୋଲି ଆମେ ଆଶା କରିବୁ। ନଚେତ ଆନ୍ଦୋଳନ ଜାରି ରହିବ ସେ ପର୍ଯ୍ୟନ୍ତ, ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି।
ଯାହା ଆପଣ ସଂଗ୍ରାମ ଶୁଣୁଥିଲେ, ଦାବି ଏପର୍ଯ୍ୟନ୍ତ ଜାରି ରହିବ। 488 ବର୍ଗ କଲେଜ, 662 ବର୍ଗ କଲେଜ ଏବଂ 4,500ରୁ ଅଧିକ ସ୍କୁଲର ପାଠପଢ଼ା 55 ଦିନ ହେଲାଣି ଠପ୍ ହେଇଗଲାଣି ଗୋଟେ ପ୍ରକାର କହିବାକୁ ହେବ। ଏବଂ ଏ ବିଷୟରେ ଆମେ ଅଧିକ ମଧ୍ୟ ଆଲୋଚନା କରିବା। ସାର୍, ଏଇ ଯେଉଁ ଆନ୍ଦୋଳନ ହେଇଛି, ଆପଣ ସରକାରଙ୍କ ପାଖରୁ ଯେଉଁ ପ୍ରତିଶ୍ରୁତି ବାରମ୍ବାର ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କ ସହିତ ତାଙ୍କ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆପଣ ବର୍ତ୍ତମାନ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ଏ ଆନ୍ଦୋଳନକୁ ନେଇକି ଆପଣ ଆଉ କ'ଣ କହିବେ?
ନାଇଁ, ଏ ଆନ୍ଦୋଳନ ହେଉଛି ସଂକଳ୍ପର ଆନ୍ଦୋଳନ। ଯେମିତି ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା, ଅଗଷ୍ଟ 16ରୁ ଆମେ ସଂକଳ୍ପ ଆନ୍ଦୋଳନ କରିଛୁ। ଯେପର୍ଯ୍ୟନ୍ତ ରାଜ୍ୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ମାନ୍ୟବର ମୁଖ୍ୟ ଶାସନ ସଚିବ ସମୟ ନେଇଥିବା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟିର ସୁପାରିଶ ଯେପର୍ଯ୍ୟନ୍ତ ପାଳନ କରାଯାଇନି, ଏ ଆନ୍ଦୋଳନ ଚାଲିବ। ଆଜି ଅଗଷ୍ଟ 9 ପବିତ୍ର ଗୋପବନ୍ଧୁଙ୍କର ଜୟନ୍ତୀ। ଆଜି ସେ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ଭିତ୍ତିପତ୍ର ସ୍ଥାପନ କରିଛନ୍ତି। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ, ରାଜ୍ୟରେ 30 ଲକ୍ଷ ପାଠ ପଢ଼ୁଥିବା ସ୍କୁଲ କଲେଜ ଗୁଡ଼ିକ ଯେତେବେଳେ ଓଡ଼ିଆ ଭାଷା ପିଲାମାନେ ଯଦି କେଉଁ ସେ ବିଶ୍ୱବିଦ୍ୟାଳୟ କେଉଁମାନେ ପଢ଼ିବେ? ଏ ସ୍କୁଲ କଲେଜ ଗୁଡ଼ିକର ଭବିଷ୍ୟତ ଅନ୍ଧକାରରେ ଅଛି। କାରଣ ଏଗୁଡ଼ିକ ହେଉଛି ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ଏବଂ ସ୍କୁଲ। ଏଠି ଜଣେ ଚାକିରି ଅବସର ନେଲେ ସେ ତାର ପାଇଁ ପୁନଃ ନିଯୁକ୍ତିର ପ୍ରଚଳନର ସୁଯୋଗ ନାହିଁ। ଆସ୍ତେ ଆସ୍ତେ ସ୍କୁଲ କଲେଜ ଗୁଡ଼ିକ ଭାଙ୍ଗିଯିବ। ଖାଲି ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କର ସମସ୍ୟା ନୁହଁ, ଏ ସମସ୍ୟା ହେଉଛି ରାଜ୍ୟର 5500 ସ୍କୁଲ କଲେଜର। ଏ ସମସ୍ୟା ହେଉଛି ରାଜ୍ୟରେ 30 ଲକ୍ଷ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର। ଏ ସମସ୍ୟା ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର, ଗ୍ରାମାଞ୍ଚଳରେ ରହୁଥିବା ଓଡ଼ିଶାର ଖଟିଖିଆ ମେହନତିର ସମସ୍ୟା। ତେଣୁକରି ଆଜି ଆମେ ଶିକ୍ଷା ବଞ୍ଚା ଓଡ଼ିଶା ବଞ୍ଚା ଏକ ଅଭିଯାନ କରିଛୁ। ଏବେ ଆମର ଅନ୍ୟ କୌଣସି ନାହିଁ ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରିବେ, ଏ ସମସ୍ୟାର ସମାଧାନ କରିବେ। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଆଉ ଦିନେ ଦୁଇ ଦିନ ଡେରି ହେଇଯାଏ, ତାହେଲେ ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। 4.5 କୋଟି ଲୋକ ଏବେ ସଚେତନ ହେଇଗଲେଣି। ଆମେ ଯେତେବେଳେ ବିଗତ ଦିନରେ ପଞ୍ଚାୟତକୁ ଯାଇଥିଲୁ, ବ୍ଲକକୁ ଯାଇଥିଲୁ, ଗ୍ରାମରେ ଗ୍ରାମସଭା କରିଥିଲୁ, ଯେଉଁ ସମର୍ଥନ ଆମକୁ ମିଳିଛି, କାରଣ ଓଡ଼ିଶାର ଗ୍ରାମାଞ୍ଚଳର ପିଲାମାନେ ଏଇ ସ୍କୁଲରେ ପଢ଼ନ୍ତି, ଏଇ କଲେଜରେ ପଢ଼ନ୍ତି। ସେମାନେ ଏବେ ଏଇ ସ୍କୁଲ ଗୁଡ଼ିକ ସାଧାରଣତଃ ଗ୍ରାମାଞ୍ଚଳରେ, ଏ ସ୍କୁଲ ଗୁଡ଼ିକ, ଏ କଲେଜ ଗୁଡ଼ିକ ସାଧାରଣତଃ ଗ୍ରାମାଞ୍ଚଳରେ। ତେଣୁ ସେ ଅଭିଭାବକମାନେ ସଚେତନ ହେଲେଣି, ଏକ ଗଣ ଆନ୍ଦୋଳନ ହେବ। ଏହି ପରିପ୍ରେକ୍ଷୀରେ ଆଜି ଯେହେତୁ ପବିତ୍ର ଗୋପବନ୍ଧୁଙ୍କର ଜୟନ୍ତୀ, ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁ ଆବେଗର ସହିତ ସେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ସେଇ ଆବେଗର ସହିତ ଏ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କ ସମସ୍ୟା ସମାଧାନ କରିବା ସହିତ 5005 ସ୍କୁଲ କଲେଜ, 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଧ୍ୟାନ ଦେବେ।
ନିଶ୍ଚିତ ଭାବରେ ଯାହା ସେ କହୁଥିଲେ ଯେ ସରକାର ତାଙ୍କର ଅବଗତ ରୁହନ୍ତୁ, ନହେଲେ ପରିସ୍ଥିତି ଏବେ ଯାହା ଅଛି ଆହୁରି ମଧ୍ୟ ଭୟଙ୍କର ହେବ। ଏମାନେ ଏଇଠି 3 ଦିନ ଆହୁରି ଏ ଯେଉଁ ମହାସମାବେଶ ଜାରି ରହିବ।